ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ହାଇଦ୍ରାବାଦ ପାଇପଲାଇନ ଖନନ ବିବାଦ ଥମିବାରେ ନାଁ ଧରୁନି। ପାରାଦ୍ୱୀପ ଆଇଓସିଏଲ୍ କମ୍ପାନୀ ପାଇପ୍ ବିଛାଉଥିବା ଯୋଗୁଁ ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତବାସୀ ଜମି ହରାଉଛନ୍ତି। ସେମାନଙ୍କ ସଠିକ୍ ପ୍ରାପ୍ୟ ଆଇଓସିଏଲ୍ କମ୍ପାନୀ ଦେଇନଥିବାରୁ ପାଇପ୍ ଲାଇନ୍ ଖନନକୁ ବିରୋଧ କରି 15 ଦିନ ହେଲାଣି ସ୍ଥାନୀୟ ବାସିନ୍ଦା ଆନ୍ଦୋଳନରେ ବସିଛନ୍ତି। ଢିଙ୍କିଆବାସୀଙ୍କ ଆନ୍ଦୋଳନକୁ କଂଗ୍ରେସ ଖୋଲା ସମର୍ଥନ ଘୋଷଣା କରିଛି। ଏହାକୁ ନେଇ ରାଜନୀତି ଜୋର ଧରିଛି। ଢିଙ୍କିଆର ଫୁଲଗାଇ ଠାକୁରାଣୀଠାରୁ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ପଞ୍ଚାୟତର ଗୋଚର ଜମିରେ ପ୍ରତିବାଦ ସଭା କରାଯାଇଥିଲା। ପ୍ରତିବାଦ ଶୋଭାଯାତ୍ରାରେ ରାଜ୍ୟ କଂଗ୍ରେସର ଭେଟରାନ ନେତା ଜଟଣୀ ବିଧାୟକ ସୁର ରାଉତରାୟ ଓ ବାଲିକୁଦା ଏରସମା କଂଗ୍ରେସ ନେତା ପୂର୍ବତନ ବିଧାୟକ ଡକ୍ଟର ଲଲିତାନ୍ଦୁ ମହାପାତ୍ର ସାମିଲ ହୋଇ ଆନ୍ଦୋଳନକୁ ସମର୍ଥନ କରିବା ସହ ଆଇଓସିଏଲ୍ ଭଳି କେନ୍ଦ୍ରୀୟ ପ୍ରକଳ୍ପ ଢିଙ୍କିଆର ଉନ୍ନୟନ କାମରେ ଆର୍ଥିକ ସହାୟତା ଯୋଗାଇ ନ ଦେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ମତବ୍ୟକ୍ତ କରିଥିଲେ। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଅଣଦେଖା କରି ଆଇଓସିଏଲ୍ର ବଳପୂର୍ବକ ପାଇପଲାଇନ ଖନନ ସମ୍ଭବ ହେବ ନାହିଁ ବୋଲି କହିଛନ୍ତି। ଆଇଓସିଏଲ୍ର ଫର୍ନେସରୁ ବାହାରୁଥିବା ହଳାହଳ ବିଷକୁ ଢିଙ୍କିଆବାସୀ ଆକଣ୍ଠ ପାନ କରୁଥିବା ବେଳେ ତୈଳ ବିଶୋଧନାଗାରର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି କେଉଁଠି ଖର୍ଚ୍ଚ ହେଉଛି ବୋଲି ବିଧାୟକ ଶ୍ରୀ ରାଉତରାୟ ପ୍ରଶ୍ନ କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।